ଭଦ୍ରକ ଚାନ୍ଦବାଲିରେ ପୁଣି ଲଜ୍ଜା। ନାବାଳିକାକୁ ଅପହରଣ କରି ଜଙ୍ଗଲରେ ଦୁଷ୍କର୍ମ। ବିରୋଧ କରିବାରୁ କୁମ୍ଭୀର ମୁହଁକୁ ଠେଲି ଦେଇଥିବା ଅଭିଯୋଗ। ବୈତରଣୀରୁ ଉଦ୍ଧାର ହୋଇ ଏସ୍ସିବିରେ ଚାଲିଛି ପୀଡ଼ିତାର ଚିକିତ୍ସା। ଅଭିଯୁକ୍ତ ଗିରଫ। ସେୟାର ଟ୍ରେଡିଂ ନାଁରେ 40 କୋଟି ଠକେଇ। ପଶ୍ଚିମବଙ୍ଗ ବାଙ୍କୁରାରୁ ଅମିତ ମଣ୍ଡଳ ନାମକ ବ୍ୟକ୍ତିକୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶାରେ 500, ପଶ୍ଚିମବଙ୍ଗରେ 100 ଜମାକାରୀଙ୍କୁ ଲଗାଇଛି ଚୂନ। ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। 10 ପୂର୍ବରୁ ପିୟୁସିସି କରିଥିଲେ ଆରଟିଓରୁ ଆଣିପାରିବେ ଷ୍ଟିକର। ଦେଖାଇବାକୁ ପଡ଼ିବ ଅରିଜିନାଲ ପିୟୁସିସି ସହିତ ଆରସି କପି। ପରିବହନ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 25ରୁ କମ୍ପିବ ଖଣ୍ଡଗିରି। 7ଟି ପେଣ୍ଡାଲରେ ହେବ ଯାତ୍ରା। ଅଶ୍ଳୀଳ ନୃତ୍ୟ ଉପରେ ଲାଗିବ ରୋକ। ମାଘମେଳା ପ୍ରସ୍ତୁତି ବୈଠକ ପରେ ମେୟରଙ୍କ ସୂଚନା। ଲାଗିବ 100ରୁ ଅଧିକ ସିସିଟିଭି। ଖୋଲିବ ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଲୋକସେବା ଭବନରେ ମାଳମାଳ ରିଲ୍ସକୁ ନେଇ ଆଇନମନ୍ତ୍ରୀଙ୍କର ଉଦ୍ବେଗ। କହିଲେ, ଲୋକସେବା ଭବନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ବାହାର ଲୋକ, ସେଠାରେ ରିଲ୍ସର ନାହିଁ ଅବକାଶ। ସୁରକ୍ଷାକର୍ମୀଙ୍କୁ କରାଯିବା ଉଚିତ ତାଗିଦ। ରାଜସ୍ଥାନ ରଣଥମ୍ବର ଜାତୀୟ ଉଦ୍ୟାନରେ ପ୍ରିୟଙ୍କା ଗାନ୍ଧୀଙ୍କର ଜିପ୍ ସାମ୍ନାକୁ ଚାଲିଆସିଲା ମହାବଳ। ଆଶ୍ଚର୍ଯ୍ୟ ହୋଇଗଲେ ପ୍ରିୟଙ୍କାଙ୍କ ସମେତ ସବୁ ପର୍ଯ୍ୟଟକ। Video viral.